ବ୍ରେକ୍ ପରେ ସ୍ୱାଗତ। ଆଜିର ମୁଦ୍ଦା ରହିଛି 100 କୋଟିର ଡିଲ୍। କର୍ଣ୍ଣାଟକ ରାଜନୀତିରେ ବର୍ତ୍ତମାନ ଘଡ଼ିକେ ଘୋଡ଼ା ଛୁଟୁଛି। କୌଣସି ଦଳକୁ ସଂଖ୍ୟା ଗରିଷ୍ଠତା ମିଳିନଥିବାରୁ ବର୍ତ୍ତମାନ ସରକାର କିଏ ଗଠନ କରିବ ତାକୁ ନେଇ ତର୍ଜମା ଚାଲିଛି। ଏ ସମୟରେ ସବୁଠୁ ବଡ଼ କଥା ଆସୁଛି ଯେ ଘୋଡ଼ା ବେପାର ପ୍ରସଙ୍ଗ ବର୍ତ୍ତମାନ ଆସିଲାଣି, ଯାହାକି ଗଣତନ୍ତ୍ର ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛି। ଶ୍ରୀଯୁକ୍ତ କାନୁନଗୋ, ଏହି କଥା ଯେତେବେଳେ ଆଲୋଚନା କରାଯାଉଛି, ବର୍ତ୍ତମାନ ଘୋଡ଼ା ବେପାରର ଚର୍ଚ୍ଚା ଆସୁଛି, 100 କୋଟିର ଲେଖାଏଁ ବିଧାୟକମାନଙ୍କୁ ଯଚା ଯାଉଛି ପଇସା, ଏହାକୁ ନେଇ ମଧ୍ୟ ଆସୁଛି କଥା ଯେ ବର୍ତ୍ତମାନ ଗଣତନ୍ତ୍ର ପ୍ରତି ଏକ ବଡ଼ ବିପଦ ସୃଷ୍ଟି ହେଉଛି।
ନାଇଁ, ମୁଁ ଆଗ ଗୋଟେ ଟିକେ ଆଙ୍କ କଥାଟାକୁ କହିଦିଏ।
ଶ୍ରୀଯୁକ୍ତ ଶତପଥୀଙ୍କର କଥାକୁ ଆପଣ ସହମତ କରୁନଥିଲେ।
ଦିଲ୍ଲୀପ ବାବୁଙ୍କ କଥାକୁ। ଦିଲ୍ଲୀପ ବାବୁ ଯାହା କହିଲେ, ସରକାରିଆ କମିଶନ ଗୋଟେ କମିଟି ରିପୋର୍ଟ ସେଇଟା ଥିଲା। କିନ୍ତୁ 2005ରେ ରାମପ୍ରସାଦ, ଆମର Rameshwar Prasad versus Government of India ଗୋଟେ କେସ୍ ଥିଲା, ତାକୁ କନଷ୍ଟିଟ୍ୟୁସନ ବେଞ୍ଚ ସୁପ୍ରିମକୋର୍ଟର ସେଥିରେ ଚାରୋଟି କଥାକୁ ସର୍ବଶ୍ରେଷ୍ଠ କରିଦେଇଛନ୍ତି। ଏ ତିନି ଚାରୋଟି କଥାକୁ ଯେ ପୋଷ୍ଟ ଆଲାଏନ୍ସ କିପରି କୋଉ ଢଙ୍ଗରେ ହବ, ଯୋଡ଼ାଏ ସମ୍ପର୍କ ସେ ରଖିଛନ୍ତି ପୋଷ୍ଟ ଆଲାଏନ୍ସର। ତେଣୁ ସେଇ ଚାରିଟା ଭିତରେ ଯାହା ହିଁ ରାଜ୍ୟପାଳ କରିପାରିବେ, ତାଙ୍କୁ ଆଉ ଅଧିକ ସୁଯୋଗ ନାହିଁ ସେ ସେଠୁ ନିଜର କରିବା ପାଇଁ। ତାଙ୍କର ଦୁଇଟି କଥା, ଗୋଟେ ହେଉଛି ହୃଦବୋଧ ହବ, ଯୋଡ଼ିଏ ଶବ୍ଦ ତ, ଗୋଟିଏ ହୃଦବୋଧ ହବ, ଗୋଟେ ଟ୍ରାଏଲ ହବ। କୋଉଥିରେ? ବିଧାନସଭାରେ, ହାଉସରେ, ମାନେ ଫ୍ଲୋର ଟ୍ରାଏଲ ହବ।
ଆଜ୍ଞା
ସୋ ହୃଦବୋଧ ହେବା ପାଇଁ କି ଏଇ ଚାରୋଟି ସୂତ୍ର ତାଙ୍କ ପାଖରେ ଥୁଆ ହେଲା। ଏ ଚାରୋଟି ସୂତ୍ର ବ୍ୟତୀତ ଅନ୍ୟ କୌଣସି କଥାକୁ ନିଜ ମନମାନି କରିକି ସେ କରିପାରିବେ ନାହିଁ। ସେଇଥିପାଇଁ ଏଠି ଯୋଉ ଘୋଡ଼ା ବେପାର କଥା ପଡ଼ିଛି, ସେଥିପାଇଁ ସେ ଇମିଡିଏଟ୍ ତାଙ୍କୁ ନ ଡାକି ସେଠି ଚଟକଣି ଡାକିଦେଲେ। ଗୋଆରେ ତତ୍କ୍ଷଣାତ ଡାକିଲେ, ଏଠି ଆଙ୍କୁ ନ ଡାକିକିରି କଣ କରିଛି, 7 ଦିନ ସମୟ, ଗୋଟେ ସମୟ ଯୋଉ ସମୟ ଗୋଟେ ଜଣେ ରାଜ୍ୟପାଳ ସମୟ ଦଉଛନ୍ତି ଯେ ଘୋଡ଼ା ବେପାର ପାଇଁ କି ଆମେ ଟଙ୍କା କଣ ଜାଣିନେ, ଆମେ ଅଭିଯୋଗ ଗୁଡ଼ିକ ଖବରକାଗଜରେ ଶୁଣୁଛେ, ଦେଖୁଛେ, କିନ୍ତୁ ଆମେ ଗୋଟିଏ ସିଧାସଳଖ ସାଧାରଣରେ ଦିବାଲୋକରେ ଆମେ ଦେଖୁଛେ ଗଣତନ୍ତ୍ର ପ୍ରତି ଗୋଟେ ସବୁଠାରୁ ବଡ଼ ଆଘାତ।
ଆଜ୍ଞା, ସମୟ ଗଡ଼ାଯାଉଛି। ଆଜ୍ଞା,
ଆଙ୍କୁ ତୁରନ୍ତ ନ ଡାକିକିରି 7 ଦିନ ସମୟ ଦିଆଯାଉଛି ଯେ କୋଉମାନେ କେତେ ପରିମାଣରେ ଆ ଭିତରେ।
ଗୋଆରେ ଯେତେବେଳେ ଏହି ପରିସ୍ଥିତି ସୃଷ୍ଟି ହେଇଥିଲା, ସେତେବେଳେ ଅରୁଣ ଜେଟଲୀ କହିଥିଲେ ଯେ ଏସବୁ ହେଉଛି ସାମ୍ବିଧାନିକ। କିନ୍ତୁ ବର୍ତ୍ତମାନ ଏ ପରିସ୍ଥିତିରେ ସେ କହୁଛନ୍ତି ଯେ କଂଗ୍ରେସ ଜେଡିଏସ୍ ଯେତେବେଳେ ହାତ ମିଳାଇଛନ୍ତି, ମେଣ୍ଟ ଗଠନ କରିଛନ୍ତି, ସେତେବେଳେ ଅରୁଣ ଜେଟଲୀଙ୍କ କହିବା କଥା ଏହା ଅସାମ୍ବିଧାନିକ। ଏ କି ପ୍ରକାରର ନୀତି?
କେନ୍ଦ୍ରରେ ଯେଉଁମାନେ ବର୍ତ୍ତମାନ ଶାସନ କରୁଛନ୍ତି, ଆମେ ତାଙ୍କୁ ଭଲ ଭାବରେ ଲକ୍ଷ୍ୟ କରୁଛୁ, ତାଙ୍କର ଯେତେବେଳେ ତାଙ୍କ ସୁବିଧା ଯାହା ତାହା ହିଁ ହେଉଛି ଆଇନ, ତାହା ହିଁ ହେଉଛି ସାମ୍ବିଧାନିକ।
ଓକେ
ଏବଂ କେବଳ ସେତିକି ନୁହେଁ, କେନ୍ଦ୍ରରେ ଥିବା ବେଳେ ଏ ଯୋଉ ସରକାର ଯାହା ଯାହା ଅତୀତରେ ସବୁ କହିଥାନ୍ତି ସେଗୁଡ଼ିକ ସବୁ ଚଟକିରି ଭୁଲିଯାଆନ୍ତି ଏବଂ ଲୋକଙ୍କୁ ଭୁଲେଇବା ପାଇଁ ଚେଷ୍ଟା କରୁଛନ୍ତି। ଏଗୁଡ଼ିକ ଆମେ ବାରମ୍ବାର ଲକ୍ଷ୍ୟ କରିଛୁ। ଏଗୁଡ଼ିକ କହିଲେ ଏଗୁଡ଼ା ରାଜନୈତିକ ସମାଲୋଚନା ହେବ, କିନ୍ତୁ ଗଣତନ୍ତ୍ର ପ୍ରତି ଏହା ଆଦୌ ଶୁଭଙ୍କର ନୁହେଁ। ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଏ ଅତ୍ୟନ୍ତ ଦୁର୍ବଳ ଏବଂ ରୁଗ୍ଣ କରିଦେବ।
ଆଜ୍ଞା, ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଲୋଟସ୍ 2.0କୁ ଆପଣାଇବାକୁ ମଧ୍ୟ ଚେଷ୍ଟା କରୁଛି ବିଜେପି। ଏହା କଣ? ଏହା ମଧ୍ୟ ଗଣତନ୍ତ୍ରକୁ ବିପଦ ସୃଷ୍ଟି କରିବ କି?
ଲୋଟସ୍
2.0, ଯାହାକି 104 ଆସନ ଜିତିଥିବା ବିଜେପି ଲୋଟସ୍ 2.0 ଆରମ୍ଭ ଚିନ୍ତା କରୁଛି ବର୍ତ୍ତମାନ। 2004 2005 ଭୁଲର ପୁନରାବୃତ୍ତି କରିବେନି ବୋଲି ଏପଟେ କିନ୍ତୁ କହିଦେଇଛନ୍ତି କୁମାରସ୍ୱାମୀ।
ନାଇଁ, ତା ଠିକ ଯେ ଆମେ କହିବାକୁ ଗଲେ ମୁଁ ବାରମ୍ବାର କହୁଛି, ବିଜେପିର ରାଜନୈତିକ ପ୍ରକ୍ରିୟାଟି କ'ଣ, ଆମେ ସେଗୁଡ଼ିକ ପଢୁ, ତାର ଥିଓରିଟି କ'ଣ, ତା ତତ୍ତ୍ୱଟି କ'ଣ।
ଆଜ୍ଞା
ତା ତତ୍ତ୍ୱଟି ହେଉଛି, ଆମେ ଗୋଟେ କଥା ଲକ୍ଷ୍ୟ କରିଛେ, ଅତୀତରେ ଯେତେ ଗୁଡ଼ିଏ ଭୁଲ କରିଛି, ଭୁଲକୁ ସ୍ୱୀକାର ନ କରିବା, ଭୁଲକୁ ଆଉ ଗୋଟେ ଭୁଲ କରିକିରି ବା ପାଞ୍ଚଟା ଭୁଲ କରିକିରି ସେ ଭୁଲକୁ ଘୋଡ଼େଇବା, ଏ ହେଉଛି ତାର ଏକ ରାଜନୈତିକ ପ୍ରକ୍ରିୟା ବା ରାଜନୈତିକ ତତ୍ତ୍ୱ। ଆମେ ତ ଗୋଟେ ଧନ୍ୟବାଦ ଦେବୁ, କଂଗ୍ରେସ ବା ଇନ୍ଦିରା ଗାନ୍ଧୀ ଗୋଟେ ସମୟରେ ଏମର୍ଜେନ୍ସି କରିକିରି ବହୁତ ବଡ଼ ଭୁଲ କଲେ ଗଣତନ୍ତ୍ର ପ୍ରତି, ଯୋଉ ଏଡ଼େ ବଡ଼ ରାଷ୍ଟ୍ର ଲଜ୍ଜିତ ହେଲା, ଭାରତବର୍ଷ ବାହାରେ ଲଜ୍ଜିତ ହେଲା, ଆମେ ସମସ୍ତେ ଜେଲକୁ ଯାଇଥିଲୁ ଏବଂ ଆମେମାନେ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ବଡ଼ ଆଘାତ ଆସିଥିଲା ସାଧାରଣ ଲୋକ ଭାରତବର୍ଷରେ ଯେ ଗଣତନ୍ତ୍ର ପ୍ରତି ବିପଦ, ଇନ୍ଦିରା ଗାନ୍ଧୀ ଛିଡ଼ା ହେଇଥିଲେ।
ଆଜ୍ଞା
କିନ୍ତୁ ସେ ଭୁଲ ସ୍ୱୀକାର କଲେ।
ଆଜ୍ଞା,
ଯେତେବେଳେ ଭୁଲ ସ୍ୱୀକାର କଲେ, ପୁଣି ଆଉ ଥରେ ଭୋଟରେ ଲୋକମାନେ ତାଙ୍କୁ ନିର୍ବାଚିତ କଲେ। କାରଣ ଭାରତବର୍ଷ ଟିକେ ଏସବୁ ଦୃଷ୍ଟିରୁ ଇଏ ମାନେ ଭୁଲ ସ୍ୱୀକାର ନୁହେଁ, ଆଉ 10ଟା ଭୁଲ କରିକି ଆଉ 10ଟା ଭୁଲ କରିବେ ସେ ଭୁଲଟାକୁ ଘୋଡ଼େଇବା ପାଇଁ।
ତା ଉପରେ ତା ଉପରେ ଭୁଲ କରି ଚାଲୁଛନ୍ତି।
ଇଏ ଗୋଟେ ବଡ଼ ଆଚରଣ ହେଉଛି ତାଙ୍କର ରାଜନୈତିକ ପ୍ରକ୍ରିୟା ବା ରାଜନୈତିକ ତତ୍ତ୍ୱ ବୋଲି ଆମେ ତାକୁ କହୁ, ଦ ଫିଲୋସଫି ଅଫ that political philosophy.
ଆଜ୍ଞା, ବର୍ତ୍ତମାନର ଏଭଳି ପରିସ୍ଥିତିରେ ଆପଣ କଣ ଦେଖୁଛନ୍ତି? କାହାକୁ କର୍ଣ୍ଣାଟକରେ ସରକାର ଗଠନ କରିବାକୁ ଅନୁମତି ଦେଇପାରନ୍ତି ରାଜ୍ୟପାଳ?
ଅନୁମତି ତ ଯାହା ଜଣାପଡୁଛି ଯେ ଟ୍ରେଣ୍ଡ ହେଉଛି ଯେ ଯାହା ଦିଲ୍ଲୀରୁ ନିର୍ଦ୍ଦେଶ ଆସିବ ସେ ସିଆଡ଼କୁ ଯିବେ।
ଓକେ, କେନ୍ଦ୍ର ସରକାରଙ୍କର ଯାହା ନିର୍ଦ୍ଦେଶ ରହିବ ସେଇ ଅନୁସାରେ
ନିର୍ଦ୍ଦେଶ ରହିବ ବା ସେ ଯାହା ଦ୍ୱାରା ନିଯୁକ୍ତ ହୋଇଛନ୍ତି, ସେଟା ଜଣେ ନିଯୁକ୍ତ ହେଇଥିବା କର୍ମଚାରୀ ଭଳି ସବୁଠାରୁ ସର୍ବଶ୍ରେଷ୍ଠ କର୍ମଚାରୀ ହେଉଛନ୍ତି ରାଜ୍ୟର।
ଓକେ, ୟେଦୁରପ୍ପା ଯେତେବେଳେ ଗଭର୍ଣ୍ଣରକୁ ଦେଖା କରିକି ଆସିଲା ପରେ କହିଥିଲେ ଯେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ସେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି, ତାମାନେ ରାଜ୍ୟପାଳଙ୍କ ଇଙ୍ଗିତ ବୋଲି ଆମେ ଏଥିରୁ ଭାବିବା।
ସେ କେବଳ କହିନାହାନ୍ତି, ନାଇଁ, ସିଏ ସରକାର ଗଢ଼ିବେ ବୋଲିକିରି ତାଙ୍କର କଥା ଅଲଗା, କାରଣ ସିଏ ତ ସେଠିକାର ଲୋକ। କିନ୍ତୁ ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ସଭାପତି ଅତି ଖୁବ ଜୋରରେ ଚିତ୍କାର କରୁଛନ୍ତି, ହମ ସରକାର ବନାଏଙ୍ଗେ, ଲୋକ ଉନକେ ସାଥ ନାହିଁ। ଆଙ୍କ ସାଙ୍ଗରେ ଲୋକ ନାହାନ୍ତି ବୋଲି ସେ କେମିତି ଜାଣିଲେ? 37% ଭୋଟ ତାଙ୍କୁ ମିଳିଛି, ଆଙ୍କୁ 33% ଭୋଟ ମିଳିଛି। ଯଦି ଭୋଟ ଦୃଷ୍ଟିରୁ ଦେଖିବା ତାହେଲେ ଲୋକ କଣ 37% ଲୋକଟା କମ ହେଇଗଲେ ଆଙ୍କଠାରୁ, ଆଙ୍କ ଭୋଟ ଠାରୁ?
ଆଜ୍ଞା,
ଏଣୁ 37 ମିଳିଛି, ତା ସାଙ୍ଗରେ ଏମାନେ ପୁଣି ଆହୁରି 19% ଭୋଟ ଆଙ୍କର ମଧ୍ୟ ସମର୍ଥନ ରହିଲା, କାହାର? ଜେଡିଏସ୍ର। ଏଣୁ ଏତେ ଲୋକ ସମର୍ଥନ ତାଙ୍କୁ ମିଳିଲା, ତମକୁ ସମର୍ଥନ ନାହିଁ, ଯୋଉ ହମାରା ସାଥ ସମର୍ଥନ ନାହିଁ। ଏହାର ଅର୍ଥ ହେଉଛି ଯେ ସରକାରକୁ ଜୋର ଜବରଦସ୍ତି ସରକାରକୁ ସେଠି କରିବା ଏବଂ ଆଙ୍କୁ ଦୂରେଇକି ରଖିବା, ଏ ହେଉଛି ଗୋଟିଏ ତାଙ୍କର ଉଦ୍ୟମ। ଏଇ କଥାଟି କରିବେ ଏବଂ ସେ ନିଶ୍ଚିତ କରିବେ। ଭାରତବର୍ଷର ଲୋକ ଅନେଇକି ବସିଛନ୍ତି ଏବଂ ତାର ଉତ୍ତର ଜେନେରାଲ ଇଲେକ୍ସନରେ ନିଶ୍ଚୟ ମିଳିବ ତାଙ୍କୁ। ସାଧାରଣତଃ
ଏହାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଯଦି ଏଭଳି ସିଚୁଏସନ ସୃଷ୍ଟି ହେଲା, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଗଭର୍ଣ୍ଣର ହିଁ ନିଷ୍ପତ୍ତି ନେଉଛନ୍ତି ଯେ ମୁଖ୍ୟମନ୍ତ୍ରୀ କିଏ ହେବ, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ହିଁ ରହିବ, ଏଭଳି ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଆକୁ ତ ଆ ବିରୁଦ୍ଧରେ ତ ନିଶ୍ଚୟ ଏମାନେ ସୁପ୍ରିମକୋର୍ଟକୁ ଯିବେ।
କହିସାରିଛି ମଧ୍ୟ କଂଗ୍ରେସ ସୁପ୍ରିମକୋର୍ଟକୁ ଯିବ ବୋଲି।
ହାଇକୋର୍ଟ କଂଗ୍ରେସ କହିସାରିଛି ହାଇକୋର୍ଟକୁ ଯିବେ। ଯେମିତି ଏଠି ହାଇକୋର୍ଟକୁ ବିଡି ଜଟିଙ୍କ ବିରୁଦ୍ଧରେ ଯାଇଥିଲେ ତତ୍କାଳୀନ ବିରୋଧୀ ଦଳ ଏବଂ ଯାଇକରି ହାଇକୋର୍ଟ ମଧ୍ୟ ଗୋଟେ ଷ୍ଟ୍ରିକ୍ଚର ଦେଇଥିଲା ସେତେବେଳେ ବିଡି ଜଟିଙ୍କୁ ଏବଂ ଗଭର୍ଣ୍ଣର ରାଜ୍ୟପାଳ ପଦ ଉପରେ ବଡ଼ ଲଜ୍ଜାଜନକ ଭାବରେ କଥା କହିଥିଲେ। ଇଏ ସେଠି ମଧ୍ୟ ଏମାନେ ଆଶ୍ରୟ ନେବେ, ମନା ନାହିଁ। କିନ୍ତୁ ସାଧାରଣ ଭାରତବର୍ଷରେ ଏବଂ ଭାରତ ନୁହେଁ ଭାରତ ବାହାରେ, କାରଣ ସବୁଠାରୁ ବଡ଼ ଡେମୋକ୍ରାଟିକ ପରମ୍ପରା, ଗଣତାନ୍ତ୍ରିକ ପରମ୍ପରା ଭାରତବର୍ଷ ସାରା ବିଶ୍ୱରେ ରଖିଛି।
ଆଜ୍ଞା
ଏଣୁ ସମସ୍ତଙ୍କ ନଜର ଆ ଉପରେ ଅଛି। ଏକ ଲଜ୍ଜିତ ନ ହୁଏ ଅବସ୍ଥା, ଏ ରାଜନୈତିକ ଅବସ୍ଥା, ଗୋଟେ ଛୋଟ କ୍ଷମତାକୁ ଜବରଦସ୍ତି 12 22 ରାଜ୍ୟ ଦଖଲ କଲି, 23 କଲି, 24 କଲି, ଏଇ ଗଣତି କରିବା ପାଇଁକି ଯେ ଆମେ ଏଇ ପ୍ରକାର ଅପଦସ୍ଥ ମାନେ ଏଇ ଅବସ୍ଥା ଯେମିତି ଭାରତବର୍ଷରେ ସୃଷ୍ଟି ନ ହଉ, ଏହା ହିଁ ଆମେ ସମସ୍ତେ କାମନା କରୁ।
ଆଜ୍ଞା ଆଜ୍ଞା, ସାରା ଦେଶର ଲୋକ ସମର୍ଥନ ମିଳୁଛି, ଠିକ ଅଛି। ସାରା ଦେଶରେ ଯାହା ମୋଦିଙ୍କର ଯାହା ନାରା ରହିଛି ଗେରୁଆ କରିବେ ସାରା ଦେଶକୁ, ଯଦି ଲୋକ ସମର୍ଥନ ମିଳୁଛି ଗେରୁଆ କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ବାଇ ହୁକ୍ ଅର କ୍ରୁକ୍ ଯଦି କରାଯାଉଛି ସେଥିରେ ତ ନିଶ୍ଚିତ ଭାବରେ ଗଣତନ୍ତ୍ର ପ୍ରତି ଏହା ଏକ ବହୁତ ବଡ ଠୋକର ବୋଲି ମଧ୍ୟ ଆମେ କହିପାରିବା।
ଦୁଃଖ ନିଶ୍ଚୟ, ମୁଁ ତ ସେଇ କଥା କହୁଛି। ଲୋକ ସମର୍ଥନ ମିଳିଲା, ଲୋକ ସମର୍ଥନ ନେଇକରି ଯିବା ପାଇଁ କିଏ ମନା କରିନାହିଁ।
ଆଜ୍ଞା
ଲୋକ ସମର୍ଥନ ନେଇକରି ତମେ ଯିବା ବେଳେ ସାମ୍ବିଧାନିକ ବ୍ୟବସ୍ଥାର ଗଣ୍ଡି ଭିତରେ ଗଣତନ୍ତ୍ରକୁ ସୁରକ୍ଷିତ କରି ତମେ ସବୁ କରିବା ଉଚିତ। ତା ମଧ୍ୟ ତମକୁ କେହି ମନମୁଖୀ ଭାବରେ ଛାଡ଼ିଦେବେ ନାହିଁ। ଏକଦା ଇନ୍ଦିରା ଗାନ୍ଧୀକି ଛାଡ଼ି ନାହାନ୍ତି, କେହି ଛାଡ଼ି ଭାରତବର୍ଷ ଜନସାଧାରଣ ଛାଡ଼ିବେ ନାହିଁ। କିନ୍ତୁ ତମକୁ ମିଳିନାହିଁ, ମ୍ୟାଣ୍ଡେଟ୍ ମିଳୁନାହିଁ, ଯେନ ତେଣ ପ୍ରକାର ମୁଁ ତାକୁ ବାଇ ହୁକର କ୍ରୁକର ମାନେ ଓଡ଼ିଆଟାକୁ ଟିକେ ଓଡ଼ିଆରେ ସରଳ ଭାବରେ କହିଲେ ତାହେଲେ ଆକୁ ଖରାପ ଶବ୍ଦ ହେବ ନାହିଁ।
ଆଜ୍ଞା
ଯେନ ତେନ ପ୍ରକାରେଣ ସରକାର ଦଖଲ କରିବା, ମୁଁ ରାଜ୍ୟ ଦଖଲ କଲି, 22 ପରେ 23 ରାଜ୍ୟ ହେଲା, 23 ପରେ 24 ରାଜ୍ୟ ହେଲା, ଏଇ ଯେଉଁ ପ୍ରକ୍ରିୟାଟା ଏଇଟା ଗଣତାନ୍ତ୍ରିକ ନୁହେଁ, ଏହା ଏକ ରାଜତାନ୍ତ୍ରିକ ମେଡିଏଭାଲ ଯୁଗର ଏକ ମାନସିକତା ବୋଲି ମୋତେ ବିଚାର କରିବାକୁ ପଡୁଛି।
ଆଜ୍ଞା ଆଜ୍ଞା, ଏହାଦ୍ୱାରା ଲୋକମାନେ ମଧ୍ୟ ଚିହ୍ନିବା ବାକି ରହୁନାହିଁ ଯେ କିଭଳି ଭାବରେ ବର୍ତ୍ତମାନ ରାଜନୈତିକ ଦଳ ସବୁ ଡର୍ଟି ପଲିଟିକ୍ସ ଖେଳୁଛନ୍ତି, ପୁରା ରାଜ୍ୟ ପୁରା ଦେଶକୁ ଅକ୍ତିଆର କରିବା ପାଇଁ ବର୍ତ୍ତମାନ ଏସବୁ ଗୋଟେ ଚାଲିଛି, ଯୁଦ୍ଧ ଟାଇପର ଚାଲିଛି ସମସ୍ତଙ୍କ ମଧ୍ୟରେ।
ହଁ।
ଶ୍ରୀଯୁକ୍ତ କାନୁନଗୋ ଆପଣ ଆସିଲେ, ଭଲ ଆଲୋଚନା କଲେ ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ବର୍ତ୍ତମାନ କର୍ଣ୍ଣାଟକ ରାଜନୀତିକୁ ନେଇ ଯେଉଁଭଳି ହଇଚଇ ସୃଷ୍ଟି ହେଉଛି, ଯେଉଁଭଳି ଚର୍ଚ୍ଚା ଜୋର ଧରିଛି ଯେ ବର୍ତ୍ତମାନ କର୍ଣ୍ଣାଟକରେ ସରକାର ଗଠନ କରିବ କିଏ, ବର୍ତ୍ତମାନ ମଧ୍ୟ ତାହା ଝୁଲା ପରିସ୍ଥିତି ସୃଷ୍ଟି କରିଛି। ଏପଟେ ଘୋଡ଼ା ବେପାର କଥା ଆସୁଛି ଯେ କିଭଳି ଭାବରେ ଉଭୟ ଉଭୟ ଦଳର ବିଧାୟକମାନଙ୍କୁ ନେବା ପାଇଁ ବର୍ତ୍ତମାନ ତା ଉପରେ ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। ତେଣୁ କର୍ଣ୍ଣାଟକର ଭାଗ୍ୟ ଭବିଷ୍ୟତ କଣ ରହୁଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।